ନା, ସେମିଫାଇନାଲ ହେଇଛି। ବିଶ୍ୱକପ୍ ଚିହ୍ନ ଅଛି ଏଠି, 2023 ICC World Cup. This is Eden Garden Stadium. ଆରେ ଆରେ, ହେଇନି ଏଯାଏଁ। ଆରେ, ଇଡେନ ଗାର୍ଡେନ ଖେଳ ଅଛି, ସେମିଫାଇନାଲଟା କେବଳ ଯାଉ, ଅଲଗା କିଛି ନାହିଁ, କାମ ଚାଲିଥିବ।
ଖେଳ ଅଛି ୱାର୍ଲଡ କପ୍।
ଖେଳ ହେଇଥିଲେ ଏଇଠି ଫାଙ୍କା ଥାନ୍ତା। କେତେ ଗୋଟେ ଥିବ ମୁଁ ଆଉ ଜାଣିନି, କିନ୍ତୁ ଅଛି ହେଲା। ଇଡେନ ଗାର୍ଡେନ ଷ୍ଟାଡିୟମ ଯାହା ଭିତରକୁ ତ ଯାଇପାରୁନା ଆମେ। ଭିତର ମାନେ ଆମେ ଆସିଥିଲୁ ଏପଟେ, ଯୋଉ ବୁଲତେ ଆସିଥିଲୁ, ଇଡେନ ଗାର୍ଡେନ ପାଖ ଦେଇକି ଯାଉଛୁ ଏବେ ତ। ଭିତରେ ତ ଯାଇପାରୁନେ, ବାହାରୁ ଟିକେ ଟିକେ ଦେଖିବା ଦେବା କଥା ଆଉ। ହଁ, ଭିତରେ ପୁରା ଦିନ, ଭିତରେ ପୁରା ଦିନ।
ପାକିସ୍ତାନ ଯେତେବେଳେ ହଉଛି ଇଏ ଆଟାକ୍ କରିଥିଲେ ନା ଏଇ ପୁଲୱାମା। ହଁ, ଏଇଠି ହଉଛି ତାଙ୍କ ଯେ ମନ୍ତ୍ରୀ, ତାଙ୍କ ନାଁ ସବୁ
ମୋର ସେ ଯୋଉ ଇଏ ମହିଳା କ୍ରିକେଟ ଟିମର ଯେ ଆମ ଗାଙ୍ଗୁଲି, କପିଲ ଦେବ।
ତାଙ୍କ ସେ ଯେ କିସ ତା ନାଁ ଯିଏ ହଉ, ସେ ଖେଳାଳି, ସେ
ଲେଖା ହେଇଛି ଏଠି ଦି କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ।
ଥିଲା ନା, ତା ଫଟୋକୁ ଆସି ଏରା ସବୁ ଇଏ ମାରିଲେ, ଟେକା ମେକା ଫିଙ୍ଗିଲେ।
ଟିକେ ଗୋଟେ ଫଟୋ ଉଠେଇନି। ସେଟା ହଉଛି ଇଡେନ ଗାର୍ଡେନ ଷ୍ଟାଡିୟମର ବାହାରର ଭ୍ୟୁ। କେତେ ଲାଇଟ୍ ଲାଗିଛି। ଆମେ ଯାଇ ବସିକି ଦେଖୁ, କୋଉଥିରେ, ଟିଭିରେ ବସିକି ଦେଖୁ। ଏଟା ହଉଛି ଗେଟ୍ ନମ୍ବର 2। ଆରେ ନା, ଖେଳ ହଉନି। ଆରେ ଖେଳ ଥିଲେ ଏମିତି ହେଇଥାନ୍ତା ନା? କେତେ ବଡ କ୍ରାଉଡ ଶୁଭାଇଥାନ୍ତା କଣ? କିଛି ଖେଳ ଫେଳ କିଛି ହଉନି ହେଲା। ଲେଖା ହେଇଛି ICC Men's Cricket World Cup 2023। ଆରେ ନା, ଖେଳ ହଉନି, ଦେଖୁନ। ଆରେ ଏଇଠି ଦେଖୁନ, ଖେଳ ଦେଖୁନି, ହଉନି। ଏଇଠି ଦେଖ, ଦେଖୁନ, ଏଇଟା ଦେଖାଯାଉଛି ପୁରା, ତା ଗ୍ରାଉଣ୍ଡ ଦେଖାଯାଉଛି ପୁରା ଏଇଠି।
ସେଠି ଦେଖାଯାଉଛି, ସେଠି ପୁରା ଭଲସେ କ୍ଲିୟର ଦେଖାଯାଉଛି।
ଆରେ ସେଇଟା ଦେଖୁଛୁ, ଖେଳ ହଉନି ହେଲା, ଖେଳ ହଉନି। ପହର ଦିନ ଅଛି ତ ଖେଳ?
ଏବେ ତ କିଛି ପାଇଁ ରହିଛି।
ପହର ଦିନ ଅଛି ଖେଳ, 28 ତାରିଖ ଅଛି ଖେଳ। ଓ ହଁ, 28 ତାରିଖ ଇଣ୍ଡିଆ ମ୍ୟାଚ୍ ଅଛି ବେ। ଓ, 28 ତାରିଖ ଇଣ୍ଡିଆ ମ୍ୟାଚ୍ ଅଛି। ଇଣ୍ଡିଆ ଆଉ କାହାର କହନି? ଏଇ ହଉଛି ଏ ଯାହା ହଉ, 28 ତାରିଖ ଇଣ୍ଡିଆ ମ୍ୟାଚ୍ ଅଛି। ହଁ, ଏ ରହିଆ, ଖେଳ ଦେଖି ଯାଇଥାନ୍ତେ ପ୍ରଭୁ, କାଲିକି ଆମେ ଘରକୁ ପଳେଇବା। ଛି ଛି, ଗଜବ କା ବେଇଜ୍ଜତ। ଆରେ 29 ତାରିଖ ନୁହେଁ, 28 ତାରିଖ ଦିନ ଏଇଠି ଅଛି ଇଡେନ ଗାର୍ଡେନ, ନେଦରଲ୍ୟାଣ୍ଡ ଆଉ ବାଂଲାଦେଶର।
ଇଣ୍ଡିଆର ନାହିଁ?
ନା, ଇଣ୍ଡିଆ ମ୍ୟାଚ୍ ନାହିଁ, ନେଦରଲ୍ୟାଣ୍ଡ ଆଉ ବାଂଲାଦେଶ ମ୍ୟାଚ୍ ଅଛି ଏଇଠି ଇଡେନ ଗାର୍ଡେନ ଅଛି, 28 ତାରିଖ ଦିନ ଅଛି। 29 ତାରିଖ ଅଛି ଭାରତର ଅଛି ଇଂଲଣ୍ଡ ସହିତ, ସେଟା ଅଛି କୋଉଠି କହନି, ଭାରତ ରତ୍ନ ଯେ ଷ୍ଟାଡିୟମଟା ସେଠି ଅଛି। ଯାହା ହଉ, ଆମେ ଟିକେ ଟିକେ ବୁଲିଗଲେ ଭଲ ଲାଗିଲା। ଆଉ ଆମେ ତ ଦେଖିପାରିବାନି ଖେଳ କେବେ, ଏ, ଆଲୋ, ଖେଳ କେବେ ଦେଖିବା ତା ତ ଠିକ ନାହିଁ। ଯାହା ଆମେ ପାଖରୁ ଟିକେ ବୁଲିକି ଚାଲିଗଲୁ ଆଉ ମାନେ I just feel proud. ଏବେ ତ ପୁରା ଫାଙ୍କା ଅଛି, ପୁରାପୁରି ପାଖ ଆଖ ପୁରାପୁରି ଫାଙ୍କା ଅଛି, କାହିଁକିନା ଭସାଣି ଚାଲିଛି ତ ଫାଙ୍କା ଅଛି ପୁରାପୁରି। ପୁରା ଆଉ 2 ଦିନ ପରେ ଏତେ କ୍ରାଉଡ୍ ହେଇଯିବ ତା ଠିକ ନାହିଁ। ମାନେ ସେ କ୍ରାଉଡ୍, ମାନେ କ୍ରାଉଡ୍ ହବ ବୋଲି ଏବେଠୁ ବନ୍ଦ କରିସାରିଲେଣି ନା, ଏବେଠୁ ବନ୍ଦ କରିସାରିଲେଣି, ବ୍ୟାରିକେଡ୍ ଦେଇକି ପୁରାପୁରି ସବୁ ବନ୍ଦ ବାନ୍ଦ କରି ରଖିଛନ୍ତି। ମାନେ ଯେ ଲୋକ ଚାଲି ଚାଲି ଯାଇପାରିବ, ବଟ୍ କିନ୍ତୁ କୌଣସି ପ୍ରକାର ହବନି କହନ୍ତି, ମାନେ ଗାଡ଼ି ମଟର କିଛି ଛାଡ଼ୁନାହାନ୍ତି। ତ ସାଙ୍ଗରେ ମାନେ କହିଲା ବେଳକୁ ମାନେ ବହୁତ ଗୋଟେ ପ୍ରାଉଡ ମୋମେଣ୍ଟ ଗୋଟେ ମୋ ପାଇଁ, କାରଣ ମାନେ ଯେମିତି ମୁଁ ଦେଖିଲି, ଆମେ ପୁଣି ଇଡେନ ଗାର୍ଡେନ ଷ୍ଟାଡିୟମ ପାଖରେ, ଧର୍ମଶାଳା ପାଖାପାଖି ଅଛୁ।
ପ୍ରାଉଡ ମୋମେଣ୍ଟ।
ତ ଏଠି ବୁଲି ବୁଲୁ ମାନେ ମୁଁ କୋଲକାତାରେ ମାନେ ଏମିତି ଏକ୍ସପେକ୍ଟ କରିନଥିଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ଭିଉଅର୍ସ ଏଠି, ମାନେ ତାଙ୍କ ଘର ଓଡ଼ିଶା ଭଦ୍ରକ ନା ଭାଇ? ଭଦ୍ରକ। ତ ସେ ଆସିଥିଲେ ବୁଲିବା ପାଇଁ। ସେ ମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଆଉ ଏଠି ମୁଁ ଜଷ୍ଟ ଆମେ ଏଇଠି ଥିଲୁ, ଏଇଠି ମାନେ ହଠାତ୍ କିନା ଦେଖା ହେଲା। ତାପରେ ଯେମିତି ମାନେ ଆମ ଚ୍ୟାନେଲ ନାଁ ଧରିକି କହିଲେ ଯେ ଭାଇ ନୂଆ ଫଟକା ଭାଇ ବୋଲି, ମାନେ ହଠାତ୍ ମାନେ ପୁରାପୁରି ଖୁସି, ମାନେ ଖୁସି ତ ବହୁତ ଲାଗିଲା, ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ କୋଲକାତାରେ ଆସିକି ମାନେ ପ୍ରଥମ ଥର ପାଇଁ କୋଲକାତାରେ ଆସିକି ମାନେ ମୋ ଭିଉର୍ସ କେହି ମୋତେ, ହଁ, ଯାହା ବହୁତ ଖୁସି ଲାଗିଲା। ଆଉ ଭାଇମାନେ ବହୁତ ଧନ୍ୟବାଦ, ଏମିତି ଭିଡ଼ିଓ ସବୁବେଳେ ଦେଖୁଥିବେ ହେଲା କି। ଆଉ ଧନ୍ୟବାଦ, thank you. ତ ସାଙ୍ଗମାନେ, ମୁଁ ବି ଆସିକି ରୁମ୍ରେ ପହଞ୍ଚିଲି, ମାନେ ମୁଁ ଆମର ଯେଠି ପିଇସି ଘର ଯେଠି ସେଇଠି ଆସି ପହଞ୍ଚିଲି, ମାନେ ଦମଦମ ପାଖରେ। ବଟ୍ ସେଠୁ ତ ଆସିକି ମାନେ ଯେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ ଧର୍ମତଲା ପାଖରୁ ପୁଣି ଆସିକି ଆମେ ହାତୀବାଗାନ ଆସିଲୁ। ହାତୀବାଗାନ ପୁଣି ମାର୍କେଟିଂ କରିକି, ରୁବିଂ କରିକି ଏବେ ଘରକୁ ଆସି ପହଞ୍ଚିଲେ ଏବେ। କିନ୍ତୁ ମୋ ମାଇଣ୍ଡ ଅଛି କୋଉଠି ନା, ସେଇ ଯେଉଁ ମୋର ଯେଉଁ ବନ୍ଧୁମାନେ, ଯେଉଁ ଭିଉଅର୍ସ ମାନେ ଦେଖାହେଲେ, ସେମାନଙ୍କ ପାଖରେ ମାଇଣ୍ଡ ଅଛି। ମାନେ ଏଇଟା ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯେ ମୋ କେଉଁ ଭିଉଅର୍ସ ଆସିକି ମୋତେ ଚିହ୍ନି ନେଇକି, ମୋତେ ବା ରୁବିକି ଚିହ୍ନି ନେଇକି ଆସିକି କଥା ହେବାଟା, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ହଠାତ୍ କିନା ମୁଁ ତାଙ୍କୁ କ'ଣ କହିବି, ମୋ ମାଇଣ୍ଡରେ ବି କିଛି ଆସିଲାନି। ତ ଯେଉଁ ଭାଇମାନେ ମୋତେ ଦେଖା କଲେ ସେଠି, ତାଙ୍କ ଘର ହେଉଛି ଭଦ୍ରକ। ଭଦ୍ରକରୁ ଆସନ୍ତି, ଏଠି ଦେଖା କରୁଛନ୍ତି, ଯାହା ଚିହ୍ନି ନେଲେ, ଚିହ୍ନି ଦେଖନ୍ତି। କିନ୍ତୁ ଏକ୍ସାଇଟମେଣ୍ଟରେ, ଯେହେତୁ ମୋ ସହିତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଏକ୍ସାଇଟମେଣ୍ଟରେ ମୁଁ ଆକ୍ଚୁଆଲି ତାଙ୍କ ନାଁ ଗୁଡ଼ା ସବୁ ନାଁ ପଚାରିବାକୁ ଭୁଲି ଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଭାଇମାନେ, ଯଦି ତୁମେ ମୋ ଭିଡ଼ିଓ ଦେଖୁଥିବ ବା ଏଇ ଭିଡ଼ିଓଟା ଦେଖିଥିବ, ତାହେଲେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି କୁହ ବା ଇନଷ୍ଟାଗ୍ରାମରେ ଟିକେ ମୋତେ ମେସେଜ୍ କରିଦିଅ ଯେ ମୁଁ ଜାଣିପାରିବି। ତ ଆକ୍ଚୁଆଲି ତୁମ ନାଁ ଗୁଡ଼ା ମୁଁ ପଚାରିତେ ଭୁଲି। ଭାଇ ସରି, ଟୋଟାଲି ସରି, ଆଉ ଖରାପ ଭାବିବନି। ମୁଁ ସତରେ ଏକ୍ସାଇଟମେଣ୍ଟରେ ମୁଁ ଭୁଲି ଯାଇଛି ତୁମମାନଙ୍କ ନାଁ ପଚାରିବା ପାଇଁ। ତ ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ଟିକେ ପ୍ଲିଜ୍ କମେଣ୍ଟ କରିଦିଅ ବା ଇନଷ୍ଟାଗ୍ରାମରେ ଟିକେ ମେସେଜ୍ କରିଦିଅ, ନୂଆ ଫଟୋ ଇନଷ୍ଟାଗ୍ରାମରେ। ତାପରେ ମୁଁ ବି ପଚାରିବାକୁ ଭୁଲିଗଲି ଯେ ୟୁଟ୍ୟୁବରୁ ମୋତେ ଚିହ୍ନିଛ ନା ଇନଷ୍ଟାଗ୍ରାମରୁ, ଯାହା ବି ହଉ ଭାଇ, ମୁଁ ମୋତେ ଟିକେ ମେସେଜ୍ କରିଦେଲା। ଆଉ କାଲି ତ ଆମେ ଏଠୁ ପଳେଇବୁ। ଓ, କାଲି ଟ୍ରେନ୍ ଅଛି, କାଲି ଯିବୁ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା ଯିଏକି ମୁଁ କହିତେ ଭୁଲିଗଲି ଯେ ଏଇଟା ଯେହେତୁ ମୋ ସହିତ ଫାର୍ଷ୍ଟ ଟାଇମ୍ ଘଟଣା ଘଟିଲା, ଆଉ ମୁଁ ଏଠି କୋଲକାତାରେ ଆସିକି ମୋ ଭିଉଅର୍ସ ମାନେ ମୋତେ ଚିହ୍ନି ନେବେ, ଗୋଟେ ବହୁତ ଖୁସି, ବହୁତ ଖୁସିର କଥା, ଗୋଟେ ବଡ଼ ଘଟଣା ମୋ ପାଇଁ ଗୋଟେ। ଆଉ ଏଇଟା ମୁଁ କେବେ ହେଲେ ଭୁଲିବିନି, ହେଲା କି? କେବେ ଭୁଲିବିନି ଏଇ କଥାଟା ମୁଁ ଯେ ମୋତେ ଫାର୍ଷ୍ଟ ଟାଇମ୍ ମୋ ଭିଉଅର୍ସ ମାନେ ମୋତେ ମିଟ୍ କରିଥିଲେ ଗୋଟେ ନା କୋଲକାତାରେ। ତ କେବେ ଭୁଲିବିନି ଏ କଥାଟା। Thank you ଭାଇମାନେ, ଏମିତି ଭଲ ପାଇବା ଦେଇଥାଅ। ଆହୁରି ବଢ଼ିଆ ବଢ଼ିଆ ଆଗକୁ ଭିଡ଼ିଓ ଆସିବ। ପୁଣି ଆଉ ଥରେ ମୁଁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଆସିବେ ନେକ୍ସଟ ଭିଡ଼ିଓ।